ସାମ୍ପ୍ରତିକ ସମୟରେ ବିଦ୍ୟୁତ୍ ସେବା ଜରୁରୀ ହୋଇପଡ଼ିଥିବା ବେଳେ ଅପହଞ୍ଚ ଅଞ୍ଚଳରେ ବିଜୁଳି ସେବା ପାଲଟିଛି ସାତ ସପନ। ଆଜିକୁ 2 ବର୍ଷ ହେଲା ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତିବା ସହ ଘର ଘରକୁ ତାର ସହ ମିଟର ମଧ୍ୟ ଲଗାଯାଇଛି। ହେଲେ ଏପର୍ଯ୍ୟନ୍ତ ଗାଁରେ ସଂଯୋଗ ହୋଇପାରିନି ବିଦ୍ୟୁତ୍। ନୂଆପଡ଼ା ଜିଲ୍ଲା ନୂଆମାଲମପଡ଼ା ପଞ୍ଚାୟତର ଜଗନ୍ନାଥପଡ଼ାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ନୂଆମାଲପଡ଼ା ପଞ୍ଚାୟତରେ ବିଦ୍ୟୁତ୍ ସେବା ଯୋଗାଣ ଫେଲ୍ ମାରିଛି। ଏହି ଗାଁରେ ରହନ୍ତି ପ୍ରାୟ 50 ପରିବାର। ପ୍ରାୟ 2 ବର୍ଷ ହେଲା ଟ୍ରାନ୍ସଫର୍ମର ଲଗାଇ ପଳାଇଛି ପ୍ରଶାସନ। ପୁଣି ସବୁ ଗଳି ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ପୋତାଯାଇଛି। ଘର ଘରକୁ ବିଦ୍ୟୁତ୍ ତାର ଲାଗି ମିଟର ବି ଲାଗିଛି। ହେଲେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ତେଣୁ ଲୋକେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି। ଡ଼ିବିରି ବତିରେ ପିଲା ପାଠ ପଢୁଛନ୍ତି। ଘରେ କରେଣ୍ଟ ନଥିବାରୁ ମୋବାଇଲ ଚାର୍ଜ ହୋଇପାରୁନଥିବାରୁ ଏବେ ପିଲାଙ୍କ ଅନଲାଇନ ପାଠପଢା ମଧ୍ୟ ଠପ୍ ହୋଇଛି। ବିଦ୍ୟୁତ୍ ସଂଯୋଗ ପାଇଁ ଗାଁ ଲୋକେ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି। ଆଗାମୀ ଦିନରେ ବିଦ୍ୟୁତ୍ ସଂଯୋଗ ନହେଲେ ଜଗନ୍ନାଥପଡ଼ା ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ବାପ ଦାଦି ଠାନୁ ଏ ଲେଗେ ବସବାସ କରି ଅଛୁ। ଦାଦି ସରି କରି, ବୁଆ ସରି କରି ନାତିର ଦିନ ଆସିଗଲା। ଏନୁ ଏନକେ ଏତକି ଦିନ ଲାଇଟ୍ ଫାଇଟ୍ କିଛି ନି। ଏବେ ଯେନ୍ଟା କମ୍ପାନୀ ଲାଇଟ୍ ଗୋଟେ ଖମ୍ବା ଗାଡ଼ବାକେ ଦେଲା, 2 ବର୍ଷ ହେଇଗଲା, ଲାଇଟ୍ ଜଲବାର ନି, କିଛି ନି।
ବସା ହେବାଟା ଏତେ ବର୍ଷ ହେଇଗଲା, କିନ୍ତୁ ଆମ ଏଇ ଜାଗାରେ ଲାଇଟ୍ ଫାଇଟ୍ ନେଇନ। ଏବେ ଲାଇଟ୍ ଖମ୍ବା ଗାଡ଼ି ଦେଇଛେ, 2 ବର୍ଷ ହେଲା ଲାଇଟ୍ ନି ଦେବାର। କିନ୍ତୁ ଏ ପିଲା ଛୁଆ ଚିମନି ଗୋଟେ ଜଲିକରି ଏଟା ପାଠ ସାଠ ପଢୁଛନ୍। ଏତେ ଅସୁବିଧା ହେଇଛି, ସରକାର ଆମକେ କିଛି ନି ଶୁଣବାର।
ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତିବା ସମୟରେ ଗାଁ ଲୋକେ ଖୁସି ହୋଇ ପଙ୍ଖା, ଟିଭି ଭଳି ଅନେକ ବିଦ୍ୟୁତ୍ ଉପକରଣ ଘରକୁ କିଣି ଆଣିଥିଲେ। ହେଲେ ଆଜିକୁ ଗାଁରେ 2 ବର୍ଷ ହେଲା ବିଦ୍ୟୁତ୍ ସଂଯୋଗ ହେଲା ନାହିଁ। ଜଗନ୍ନାଥପଡ଼ା ଅପହଞ୍ଚ ଅଞ୍ଚଳ ହୋଇଥିବାରୁ ଏଠାରେ କେବେ କେମିତି ସରକାର ବାବୁଙ୍କ ଦେଖା ମିଳେ। ତେଣୁ ଏଠାକୁ ବିଦ୍ୟୁତ୍ ସଂଯୋଗ ଉପରେ କାହାର ନଜର ନାହିଁ। ସେପଟେ ଖୁବ୍ ଶୀଘ୍ର ଜଗନ୍ନାଥପଡ଼ାକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ଖଡ଼ିଆଳ ଉପଖଣ୍ଡ ବିଦ୍ୟୁତ୍ ଅଧିକାରୀ କହିଛନ୍ତି।
ମାର୍ଗୋ ଲାଇଟ୍ ନି ଜଲାବାର ନେ କି 2 ବର୍ଷ ହେଇଗଲା ନେ ଯେ ଆମର ପିଲା ଟିକଲକେ ଚିମନି ଉଇକା ନେ ପାଠ ପଢୁଛୁ ଗୋ। ସରକାର ତ ଜାନବାର ନି ନେ ଗୋ, ଖମନ ତଲକେ ଆସବାର ନି ନେ ସରକାର କିଛି ବଲି କରି।
DDY ସ୍କିମ୍ରେ କାମ ଚାଲିছে, କାଲି ଚାଲିଛି। ସେଇଟା କାମ କମ୍ପ୍ଲିଟ୍ କିଛି। ଯେଉଁ ବିଜୟ ଇଲେକ୍ଟ୍ରିକାଲ କାମ କରୁଛି, ସବଷ୍ଟେସନ୍ କାମ କରିସାରିଲାଣି। ଆଉ ଯେଉଁ BPL house hold ଯେତେଟା ଅଛନ୍ତି, ସେଇଟା ବି ଜଣେ ଶ୍ରୀଲକ୍ଷ୍ମୀ ଏଣ୍ଟରପ୍ରାଇଜ କାମ କରୁଛି ଆଉ ବହୁତ ଶୀଘ୍ର ଚାର୍ଜ ହେଇଯିବ।
ପ୍ରଶାସନ ଜଗନ୍ନାଥପଡ଼ାର ଦୁଃଖ ବୁଝି ଗାଁକୁ ବିଦ୍ୟୁତ୍ ସେବା ସଂଯୋଗ କଲେ ଜଗନ୍ନାଥପଡ଼ାର ଲୋକେ ଖୁସି ହୁଅନ୍ତେ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।